ନିଶା କବଳରେ ରାଜଧାନୀ। ନୂଆ ନୂଆ ତରିକାରେ ରାସ୍ତା କଡ଼ରେ ବେଧଡ଼କ ଭାବେ ବିକ୍ରି ଚାଲିଛି ମଦ, ଗଞ୍ଜେଇ ଆଉ ବ୍ରାଉନସୁଗାର। ଶନିବାର କମିଶନରେଟ୍ ପୋଲିସ ସ୍ପେଶାଲ ଡ୍ରାଇଭ୍ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ସ୍ଥାନୀୟ ପୋଲିସର ଅସଲ ଚେହେରା ସାମ୍ନାକୁ ଆଣିଥିଲା। ଜୟଦେବ ବିହାର ଅଞ୍ଚଳର ଓମ୍ଫେଡ୍ ଦୋକାନରୁ ପୁଳା ପୁଳା ଗଞ୍ଜେଇ ଜବତ ହୋଇଥିବା ବେଳେ ଶାସ୍ତ୍ରୀ ନଗର ଛକ ଉପରେ ଚାଲିଥିବା ଏକ ଦେଶୀ ମଦଭାଟି ଠାବ କରିଛି ପୋଲିସ। ଓମ୍ଫେଡ୍ ଦୋକାନରେ ଗଞ୍ଜେଇ ବେପାର, ଚା ବିକିବା ନାଁରେ ଚାଲିଥିଲା ନିଶା କାରବାର। ଗଞ୍ଜେଇ ଖୋଜୁଛି ସନ୍ଧାନୀ କୁକୁର। ଗଞ୍ଜେଇ, ସିଗାରେଟ ଭଳି ନିଶା ଦ୍ରବ୍ୟ ଓ ଆଉ ଏସବୁକୁ ଧରିବାକୁ ସନ୍ଧାନୀ କୁକୁରର ସହାୟତା ନେଇଛି କମିଶନରେଟ୍ ପୋଲିସ। ଆଚାର୍ଯ୍ୟ ବିହାର ଅଧୀନରେ ଥିବା ଦୁଇଟି ଓମ୍ଫେଡ୍ ଦୋକାନ ଓ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଥିବା ଏକ ଦୋକାନରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା। ସେପଟେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଚାଲିଥିବା ଏକ ଦେଶୀ ମଦଭାଟି, ତା ଉପରେ ଚଢ଼ାଉ କରିଛି ପୋଲିସ। ଶାସ୍ତ୍ରୀନଗର ଟ୍ରାଫିକ୍ ପୋଷ୍ଟ ସମ୍ମୁଖରେ ଫାଷ୍ଟଫୁଡ୍ ଦୋକାନ କରି ପଛ ପଟରେ ଚଲାଇଥିଲେ ଦେଶୀ ମଦ କାରଖାନା। ଖାରବେଳନଗର ଥାନା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ କରିଥିଲା। ରାସ୍ତା କଡ଼ରେ ଘର କରି ଦୀର୍ଘଦିନ ଧରି ମଦ ତିଆରି ଚାଲିଥିଲା। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଜଧାନୀରେ ଏବେ ନିଶା କାରବାରର ଟ୍ରେଣ୍ଡ ବଦଳିବା ଦେଖିବାକୁ ମିଳିଛି। ବସ୍ତିଗୁଡ଼ିକରେ ବାରମ୍ବାର ଚଢ଼ାଉ ପରେ ରାସ୍ତା କଡ଼ରେ ବେଧଡ଼କ ଭାବେ ଚାଲିଛି ନିଶା କାରବାର। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।